ଆପଣ ମାନେ ଫାର୍ଷ୍ଟ କୋଶ୍ଚିନ୍ କରନ୍ତୁ, ଆପଣଙ୍କ ଘର ଲୋକ ହେଇଥିଲେ ଆପଣ ଏଇଭଳିଆ ବ୍ୟବସ୍ଥା କରିଥାନ୍ତେ କି ନା? ଆପଣ ଫାର୍ଷ୍ଟ ଆନ୍ସର ଦିଅନ୍ତୁ। ଆମେ ଏଇଠି ମଣିଷ ଅଛୁ ନା କଣ ଅଛୁ? ଆପଣମାନେ କଣ ଭାବୁଛନ୍ତି? ନା, ଆପଣ ବିଡିଓକୁ ଫୋନ କରନ୍ତୁ। ଆମେ କେହି ଯିବୁ? ଆମେ ଏଇଠି ଆପଣଙ୍କ ସାମ୍ନାରେ ମରିବୁ, ଆପଣଙ୍କ ନାଁ ଲେଖିବୁ, ଆପଣଙ୍କ ପାଇଁ ଆମେ ମରିଛୁ। ଅପେକ୍ଷା କରନ୍ତୁ। ଆପଣ ତାମସା ରଖିଛନ୍ତି, ଆପଣ ତାମସା ରଖିଛନ୍ତି। ଆପଣ ମାନେ ଆମେ କୁକୁର?
ଆମକୁ ଯାହା ଶୁଣନ୍ତୁ, ଆମେ ବି
ଆପଣ କାହିଁକି ଆସୁଛନ୍ତି? ଆପଣ କଣ ଆପଣ ଡାକନ୍ତୁ ଆଇଆଇସି, ଆପଣ ଡାକନ୍ତୁ ବିଡିଓକୁ। ବିଡିଓ ଆମ ସାମ୍ନା ଠିଆ ହେଇ କଥା ଡାକନ୍ତୁ। ଆମେ ବିଡିଓ, ଆପଣ ଦେଖନ୍ତୁ, ରିକ୍ୱେଷ୍ଟ, ଆପଣ ଦୂରକୁ ଯାଆନ୍ତୁ, ଆପଣ ମାରିବୁ। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ପଛକୁ ଯାଆନ୍ତୁ, ଆପଣ ଏଠି ଆସନ୍ତୁ, ଯାଆନ୍ତୁ। ଯୋଉ ଲୋକ ଅଛି ଆମେ ମାରିବୁ, ଆପଣ ଡାକନ୍ତୁ।
ସରକାର କରୋନା ରୋଗର ନିରାକରଣ ପାଇଁ ସମୁଚିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ପଞ୍ଚାୟତ ସ୍ତରରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପାଇଁ ସିଏଫ୍ସି ଏବଂ ଏସ୍ଏଫ୍ସି ଫଣ୍ଡରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାର ପ୍ରାବଧାନ ରଖିଛନ୍ତି। କିନ୍ତୁ ଏହାକୁ ଅନୁପାଳନ କରିବାକୁ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅନୁସନ୍ଧାନରୁ ଜଣାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ମହାବିଦ୍ୟାଳୟକୁ ନୋଡାଲ ସେଣ୍ଟର ଭାବେ ବିବେଚନା କରାଯାଇଛି। ଗତକାଲିଠାରୁ ବାଲିକୁଦା ବ୍ଲକର 30 ପଞ୍ଚାୟତର 72 ଜଣ ବ୍ୟକ୍ତିବିଶେଷ ବିଭିନ୍ନ ରାଜ୍ୟରୁ ଫେରି ସରକାରୀ ନିର୍ଦ୍ଦେଶରେ ଗୋଟିଏ ଦିନ ଜଗତସିଂହପୁର ନୋଡାଲ ସେଣ୍ଟରରେ ରହିବା ସହ ସେମାନଙ୍କୁ ବୋରିକିନା ମହାବିଦ୍ୟାଳୟରେ ହୋଇଥିବା ନୋଡାଲ ସେଣ୍ଟରକୁ ପଠାଗଲା। ବୋରିକିନା ପଞ୍ଚାୟତ ତରଫରୁ ସରପଞ୍ଚ ସେମାନଙ୍କୁ ରାତି ଖାଦ୍ୟ ଏବଂ ସକାଳ ଖାଦ୍ୟ ସଠିକ ସମୟରେ ଯୋଗାଇ ଦେଲେ। ବାଲିକୁଦା ବିଡିଓଙ୍କ ନିର୍ଦ୍ଦେଶରେ ଖରାବେଳ ଖାଦ୍ୟ ପ୍ରଦାନ କରାଗଲା ନାହିଁ, କାରଣ ବିଡିଓଙ୍କ ନିର୍ଦ୍ଦେଶ ଥିଲା 45 ଜଣ ବ୍ୟକ୍ତିବିଶେଷଙ୍କୁ ତାଙ୍କ ନିଜ ପଞ୍ଚାୟତରେ ପ୍ରଦାନ କରାଯିବ ରନ୍ଧା ଖାଦ୍ୟ। କିନ୍ତୁ ଦିନ 4ଟା ପରେ ବି ସେମାନଙ୍କୁ ସେମାନଙ୍କର ପଞ୍ଚାୟତକୁ ନିଆଗଲା ନାହିଁ କିମ୍ବା ପ୍ରଦାନ କରାଗଲା ନାହିଁ ରନ୍ଧା ଖାଦ୍ୟ।
ଆମ ନିଜ ପଞ୍ଚାୟତ ଗରାମ ଆଜ୍ଞା। ଖାଇଛୁ ଗୋଟେ ବିସ୍କୁଟ ଖାଇ, ସକାଳେ ଦେଇଥିଲେ ଚୁଡ଼ା ଡାଲମା, ଆଜି ଏବେ ଗୋଟେ ବିସ୍କୁଟ ଖାଇଛୁ 10 ଟଙ୍କିଆ। 3ଟା ବାଜିଲେ। ଆମେ କଲେକ୍ଟର ଓଟିଭି ଫୋନ୍ କରିଥିଲୁ, ସେମାନେ କହିଲେ 104 ଫୋନ୍ କର। ଆମେ 104 ଫୋନ୍ କଲୁ। 104 ଫୋନ୍ କଲା ପରେ 104 ବାଲା ଫୋନ୍ କାଟିଦେଲେ। ତାପରେ ଆମେ ପୁଣି ଫୋନ୍ କଲୁ ସରପଞ୍ଚ କତିକି। ସରପଞ୍ଚ କହିଲେ ତମେ ନ୍ୟୁଜ୍ ବାଲାକୁ ଫୋନ୍ କର। ଆମେ ନ୍ୟୁଜ୍ ବାଲାକୁ ଫୋନ୍ କରିଥିଲୁ, ଏପର୍ଯ୍ୟନ୍ତ କିଛି ଖବର ଆସିନାହିଁ। ତହସିଲଦାର କହିଛନ୍ତି ଘଣ୍ଟାଏ ଅପେକ୍ଷା କର। ଆମେ ଘଣ୍ଟାଏ ଅପେକ୍ଷା କରୁଛୁ।
ମୋର ମତାମତ କ'ଣ, ଆମେ କାଲି ହଠାତ୍ 6ଟା ସମୟରେ ଆମକୁ ଫୋନ୍ କଲେ ଯେ ତୁମର ନୋଡାଲ ସେଣ୍ଟର କରାହେଉଛି, କଲେକ୍ଟରଙ୍କର ଅର୍ଡର, ଆଉ ସେଠି ଯାଇକି ପିଲାମାନେ ରହିବେ। ଆଉ ଆମର ମୁଁ କହିଲି ଆମର 60 ବେଡ୍ ଏଠି ପ୍ରସ୍ତୁତ ଅଛି, କିନ୍ତୁ 72 ଲୋକଙ୍କୁ ଅଣାଗଲା। ଆଉ ବାରଣ୍ଡାରେ ବି ମଧ୍ୟ ସପ, ତକିଆ, ବେଡସିଟ୍ ସବୁ ଦିଆଗଲା, ମଗ ବାଲ୍ଟି ଦିଆଗଲା। 72 ଲୋକ ରହିଲେ। ବହୁ କଷ୍ଟମଷ୍ଟେ କାଲି 10ଟା ସୁଦ୍ଧା ମୁଁ ତାଙ୍କୁ ଭାତ, ଡାଲମା, ଭଜା କରିକିରି ଖାଇବାକୁ ଦେଇଥିଲି। ଆଜି ସକାଳୁ ଚୁଡ଼ା, ଉପମା, ଘୁଗୁନି ତରକାରୀ କରିକି ଖାଇବାକୁ ଦେଇଥିଲି। କିନ୍ତୁ ମଣ୍ଡଳ ଉନ୍ନୟନ ଅଧିକାରୀ ବାଲିକୁଦା ମହୋଦୟ ମେସେଜ ବାର୍ତ୍ତା ଯୋଗେ ପଠେଇଲେ ଯେ ତୁମେ ଆଜି ସେମାନଙ୍କ ପାଇଁ ଖାଇବା କର ନାହିଁ, ଆଉ ସେମାନେ ନିଜ ନିଜ ପଞ୍ଚାୟତକୁ ଯିବେ, ଆଉ ସେଇ ପଞ୍ଚାୟତରେ ସେମାନଙ୍କ ପାଇଁ ଖାଦ୍ୟ ହେଇଛି ପ୍ରସ୍ତୁତ, ସେମାନେ ଖାଇବେ। କିନ୍ତୁ ଏପର୍ଯ୍ୟନ୍ତ 2ଟା 3ଟା ବାଜିଗଲାଣି, 3ଟା ବେଳ ହେଲେ ମଧ୍ୟ ପିଲାମାନେ ଏପର୍ଯ୍ୟନ୍ତ ଖାଇନାହାନ୍ତି। ପିଲାଙ୍କ ମାନଙ୍କ ପାଇଁ ଖାଇବା କିଛି ନଥିଲା। ମୁଁ ଏବେ ବିଡିଓକୁ ପଚାରିକିରି ପୁଣି ବିସ୍କୁଟ ଆରେଞ୍ଜମେଣ୍ଟ କରି ସେମାନଙ୍କ ପାଇଁ ପଠେଇଲି। ଏପର୍ଯ୍ୟନ୍ତ ଖାଇବାକୁ ନାହିଁ। ପିଲାମାନେ ପୁରା ବ୍ୟସ୍ତ ବିବ୍ରତ ହେଇକିରି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ତାଙ୍କ ପଞ୍ଚାୟତକୁ ଯିବା ପାଇଁ, କିନ୍ତୁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରୁନି କି ସେମାନେ ଯାଇପାରୁନାହାନ୍ତି। ଏଥିପାଇଁ ମୁଁ ଦୁଃଖିତ। ତେଣୁ ସରକାର, ମୁଁ ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ କରୁଛି, ଶୀଘ୍ର ଆର ଆଶୁ ସମାଧାନ କରି ସେମାନଙ୍କୁ ସେମାନଙ୍କ ପଞ୍ଚାୟତରେ ନେଇ ଛାଡ଼ିବା ପାଇଁ ଅନୁରୋଧ କରୁଅଛି।
72 ଥିଲେ, 72 ଥିଲେ। 72ରୁ ଆମର ବର୍ତ୍ତମାନ ନିଜ ନିଜ ଜିପିକି ପଳେଇଲେଣି 27 ଜଣ, ଆଉ 45 ଜଣ ଅଛନ୍ତି। 45 ଜଣ ଆମର ଯେତେବେଳେ ଆମେ ସକାଳୁ ତାଙ୍କୁ ବ୍ରେକଫାଷ୍ଟ ଦେଇଥିଲୁ, ବିଡ଼ିଓଙ୍କର ଗୋଟେ ମେସେଜ ଆସିଲା, ସେମାନେ ଲଞ୍ଚ ପୂର୍ବରୁ ସମସ୍ତେ ନିଜ ନିଜ ଜିପିକୁ ଏଠୁ ଡିସଚାର୍ଜ ହେବେ। ତେଣୁ ଆମକୁ ବିଡ଼ିଓଙ୍କର ଇନଷ୍ଟ୍ରକ୍ସନ୍ ଥିଲା ବୋଥ ସରପଞ୍ଚ ଆଣ୍ଡ ଜିପିଏନ୍ଙ୍କୁ। ତେଣୁ ଆମେ ତାଙ୍କ ପାଇଁ କିଛି ବରାଦ କରିନଥିଲୁ। ଯେହେତୁ ସେମାନେ ଗାଡ଼ି ପଠାଇବା ଡେରି କରୁଛନ୍ତି, ଏଠି ପିଲାମାନେ ଅସନ୍ତୁଷ୍ଟ ପଡ଼ିଲେ। ତଥାପି ଆମର ଆମ ମାନବିକତା ହେତୁ ଆମ ସରପଞ୍ଚ ଏବଂ ଆମେ ତାଙ୍କୁ ବିସ୍କୁଟ ଯୋଗେଇଛୁ ଖାଇବା ପାଇଁ। ବର୍ତ୍ତମାନ ନାଇଁ, ଟାଇମ୍ 3ଟା ବାଜିଲେ, ଆମେ 2:30ଟା ବେଳେ ଦେଇଥିଲୁ ବିସ୍କୁଟ। ନାଇଁ, ବିଡ଼ିଓଙ୍କୁ କହିଛନ୍ତି ଯେ ବାଲିକୁଦାରେ ଆମର ଯେଉଁ ମେଡ଼ିକାଲ ଟେଷ୍ଟ ଚାଲିଛି, ସେଠୁ ଯେଉଁ ଲୋକ ଆସିବେ ଏଠିକି, ସେ ଗାଡ଼ି ଧରିକି ଆସିବ, ଏଠୁ ଲୋକଙ୍କୁ ନେଇକି ଯିବ। କିନ୍ତୁ ହଁ, ସେଟା ତ ଅଛି, କିନ୍ତୁ ବର୍ତ୍ତମାନ ତ ଆମକୁ ଯେହେତୁ ଆମର ଅଥରିଟି ଆମକୁ ସେଇଟା କହିଛନ୍ତି, ତେଣୁ ଆମେ କରିନୁ। ଯେହେତୁ ଆମକୁ ସେ କହିଲେ ଯେ ବ୍ରେକଫାଷ୍ଟ ପୂର୍ବରୁ ଆମେ ଏଠୁ ନେଇଯିବୁ। ଏଇଟା ଆମର ନୋଡ଼ାଲ ସେଣ୍ଟର ଆମର ନଥିଲା। ବର୍ତ୍ତମାନ କାଲି ହଠାତ୍ ଆମକୁ ଜଣେଇଲେ ନୋଡ଼ାଲ ସେଣ୍ଟର ହେଇଛି ବୋଲି। ନହେଲେ ଆମ ଜିପି ପାଇଁ ଆମେ ଯେତିକି ପ୍ରିପାରେସନ୍ କରିବା କଥା ଆମେ ସେତିକି କରିଥିଲୁ।
45 ଜଣ ବ୍ୟକ୍ତିବିଶେଷ ସୋସିଆଲ ଡିଷ୍ଟାନ୍ସକୁ ନ ମାନି ମହାବିଦ୍ୟାଳୟ ଆଗରେ ଏକତ୍ରିତ ହେବା ସହ ବ୍ଲକ ଓ ପ୍ରଶାସନ ବିରୋଧୀ ନାରା ଦେଇଥିଲେ। ଏହାପରେ ବିଡିଓ କଲ୍ୟାଣ ସ୍ୱରୂପ ଦାସ ଘଟଣାସ୍ଥଳରେ ପହଞ୍ଚିବା ସହ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ନ ଦେଇ ବସ୍ରେ ଆଳୁ ଅଖା ନଦେଲା ଭଳି 45 ଜଣ ବ୍ୟକ୍ତିବିଶେଷକୁ ବିଭିନ୍ନ ପଞ୍ଚାୟତକୁ ପଠାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ତିତିରା ପଞ୍ଚାୟତ ଜଣେ ବ୍ୟକ୍ତି, ଯିଏକି ନୋଡାଲ ସେଣ୍ଟରରେ ଥିଲେ, ତାଙ୍କୁ ବାଇକ୍ ଯୋଗେ ପଞ୍ଚାୟତ କ୍ୱାରେଣ୍ଟାଇନ୍ ହୋମକୁ ବିଡିଓଙ୍କ ଉପସ୍ଥିତିରେ ପଠାଯାଇଥିଲା। 2 ଦିନ ନୋଡାଲ ସେଣ୍ଟରରେ ରହିଥିବା ବ୍ୟକ୍ତିବିଶେଷଙ୍କର ସ୍ୱାବ ମଧ୍ୟ ସଂଗ୍ରହ କରାଗଲା ନାହିଁ। ଉକ୍ତ ସମସ୍ତ ବିଷୟରେ ବାଲିକୁଦା ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ, ଯିଏକି ଦାୟିତ୍ୱରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା।
ନାଇଁ, ବର୍ତ୍ତମାନ ଏଠି ପ୍ରାୟ ଗୁଡ଼ାଏ ଲୋକ ହେଉଛି ପିଲା ଅଛନ୍ତି, ଯେହେତୁ ହେଉଛି 45 ଜଣ ପିଲା ଅଛନ୍ତି, ତ ଆପଣ ତାଙ୍କ ଖାଦ୍ୟଟା ବନ୍ଦ କରିଦିଅନ୍ତୁ ଏପର୍ଯ୍ୟନ୍ତ 3ଟା ଯାଏ ସାର୍।
ଦେବିନି କିଛି କହିଲେ ଆପଣ ମୋତେ ବାଧ୍ୟ। ମୁଁ କଣ ଲୋକ ମୋତେ କହିଛନ୍ତି ଯାଆନ୍ତୁ ନେଇଯିବେ ଖାଦ୍ୟ ବୋଲି, ମୁଁ ବାଧ୍ୟ ଅଛି।
ତ ଆପଣ ପୁଣି ନିଜେ ଆସିଛନ୍ତି ୟାକୁ ନେବା ପାଇଁ ନା ନାଇଁ ସାର୍? କହିବେନି ସାର୍ କିଛି?
ହୁଏ କି? 4ଟା ବାଜିଲେଣି, ସେ ଦିଆ ଖାଇବେନି, ଖାଇନାହାନ୍ତି ଏପର୍ଯ୍ୟନ୍ତ ସକାଳୁ। କ'ଣ ପାଇଁ ମନା କରାହେଲା ଯେ ଖାଇବାକୁ କରିବନି? ଆମେ କାଲି ଦେଲୁ, ଆଜି ଦେଲୁ ସକାଳେ, ଆଉ ଏବେ କ'ଣ ଦେଇପାରିନଥାନ୍ତୁ? ଇଏ କି କଥା?
Bureau report, Aadhaar news Odia.